ହରି ଓମ୍। ନମୋ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଦର ପ୍ରଣାମ ସହିତ ପୁଣି ଥରେ ଆଜି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଆଧ୍ୟାତ୍ମିକ ଚ୍ୟାନେଲ ଗୀତା ଭାଗବତ ଆଶ୍ରମ ପଣ୍ଡାଳମରୁ। ତେବେ ଦର୍ଶକ ବନ୍ଧୁ, ପୂର୍ବ ପର୍ଯ୍ୟାୟରେ ଆମେ ଭକ୍ତ କବି ଜୟଦେବ କୃତ ଶ୍ରୀ ଗୀତ ଗୋବିନ୍ଦମର ପ୍ରଥମ ସର୍ଗ ସାମୋଦ ଦାମୋଦର ଚାରୋଟି ଶ୍ଲୋକ ଶବ୍ଦାର୍ଥ କରିଥିଲେ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଏ ସେକେଣ୍ଡ ଏପିସୋଡରେ ସେ ପ୍ରଥମ ସର୍ଗର ଭକ୍ତ କବି ଜୟଦେବ କିଭଳି ରାଧାକୃଷ୍ଣଙ୍କର ସେଇ ଅପ୍ରାକୃତ ପ୍ରେମକୁ ବର୍ଣ୍ଣନା କରିବାକୁ ଯାଇ ଭଗବାନଙ୍କର ଦଶବିଧ ରୂପ, ଦଶ ଅବତାର ସ୍ମରଣ କରି ଭଗବାନଙ୍କର ଗୁଣ ମହିମା ଗାନ କରି ଦଶ ଅବତାର ସ୍ତୋତ୍ର ଲେଖିଛନ୍ତି। ପ୍ରତିଟି ଶ୍ଲୋକ ବୁଝିବା। ତେବେ ଶୁଣନ୍ତୁ ଦଶ ଅବତାର ସ୍ତୋତ୍ର। ଶ୍ରୀକୃଷ୍ଣାୟ ନମଃ। ଜୟ ଜଗନ୍ନାଥ। ରାଧାୟ ନମୋ ନମଃ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ। ତେବେ ଏଇ ପ୍ରଥମ ପଦ ଶୁଣିବା। ଭଗବାନ ମହାପ୍ରଭୁଙ୍କର ପ୍ରଥମ ଅବତାର ମତ୍ସ୍ୟ ଅବତାରର ଗୁଣ ମହିମାକୁ ବର୍ଣ୍ଣନା କରି କହୁଛନ୍ତି ଯେ ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ ବିହିତ ବହିତ୍ର ଚରିତ୍ରମ ଅଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। କହୁଛନ୍ତି ହେ କେଶବ ସମ୍ବୋଧନରେ, ଦ୍ୱିତୀୟ ସମ୍ବୋଧନରେ କହୁଛନ୍ତି ଧୃତ ମୀନ ଶରୀର, ହେ ଧୃତ ମୀନ ଶରୀର, ହେ ମତ୍ସ୍ୟ ଶରୀର ଧାରଣ କରିଥିବା କେଶବ। ତୃତୀୟ ସମ୍ବୋଧନରେ କହୁଛନ୍ତି ହେ ଜଗଦୀଶ, ଜଗତାମ ଈଶ ଜଗତାମ ପ୍ରଭୁ, ହେ ଜଗଦୀଶ ହରେ, ହରି ହିଁ ଭକ୍ତଜନମାନଙ୍କର ସମସ୍ତ ପାପ ତାପ ଦୁଃଖ କଷ୍ଟ ଗ୍ଲାନିକୁ ଯିଏ ଦୂର କରିଦେଇଥାନ୍ତି, ହରଣ କରି ନେଇଥାନ୍ତି, ସେଇ ହରି ହିଁ, ସେଇ ଶ୍ରୀହରିଙ୍କୁ ସମ୍ବୋଧନ କରି କହୁଛନ୍ତି ହେ ହରେ। ମହାପ୍ରଭୁଙ୍କର ଚାରୋଟି ନାମରେ ସମ୍ବୋଧନ କରି କହୁଛନ୍ତି ହେ ପ୍ରଭୁ, ପ୍ରଳୟ ପୟୋଧି ଜଳେ, ପ୍ରଳୟକାଳୀନ ପୟୋଧି ସମୁଦ୍ର, ସେଇ ପ୍ରଳୟକାଳୀନ ପ୍ରଳୟାନ୍ତ ସମୁଦ୍ର ଜଳେ, ଏଇ ଜଳ ସାଧାରଣ ଜଳ ନୁହଁ, ପଞ୍ଚତତ୍ତ୍ୱର ଜଳ ତତ୍ତ୍ୱ ନୁହେଁ, ଇଏ ହେଉଛି କାରଣ ସଲିଳ। କାହିଁକି ନା ପ୍ରଳୟ ସମୟରେ ଏ ପଞ୍ଚତତ୍ତ୍ୱ ବି ବିଲୀନ ହେଇଯାଇଥାଏ, ତେବେ ଆଉ ଜଳତତ୍ତ୍ୱ ଆସିଲା କୁଆଡ଼ୁ? ତେବେ ଆପଣମାନେ ଭାବୁଥିବେ ଯେ ପ୍ରଳୟ ପୟୋଧି ଜଳ କ'ଣ? ତେଣୁ ପ୍ରଳୟାନ୍ତ ଯେଉଁ ଜଳ, ସିଏ ହେଉଛି କାରଣ ସଲିଳ। ସେଇ କାରଣ ସଲିଳରେ ପ୍ରଭୁ କହୁଛନ୍ତି ହେ କେଶବ, ତ୍ୱಂ ବେଦಂ ଧୃତବାନ ଅସି। ଆପଣ ବେଦକୁ ଧାରଣ କରିଥିଲେ, ଅର୍ଥାତ୍ ବେଦମ ଉଦ୍ଧୃତ କାମ, ବେଦକୁ ଉଦ୍ଧାର କରିବାକୁ ଇଚ୍ଛା ପ୍ରକାଶ କରି କଣ କରିଥିଲେ ନା ବିହିତମ ଭବତା ବିହିତମ ସ୍ୱୀକୃତମ ଅଙ୍ଗୀକୃତମ ଉଡ଼ାରୀକୃତମ, ଆପଣ ସ୍ୱୀକାର କରିଥିଲେ କଣ ନା ବହିତ୍ର ଚରିତମ। ବହିତ୍ରସ୍ୟ ବହିତ୍ର ଚରିତମ ଅର୍ଥାତ୍ ନୌକାୟା ନାବସ୍ୟ ଚରିତ୍ର। ବହିତ୍ର ହେଉଛି ଡଙ୍ଗା। ତେଣୁ ଗୋଟିଏ ଡଙ୍ଗାର କର୍ତ୍ତବ୍ୟ ଯାହା, ଯେମିତି ସମସ୍ତଙ୍କୁ ଡଙ୍ଗାଟିଏ ଉଦ୍ଧାର କରିଥାଏ, ସେଇ ନୌକାର ଭୂମିକା ଆପଣ ଗ୍ରହଣ କରିଥିଲେ, ସ୍ୱୀକାର କରିଥିଲେ। ମତ୍ସ୍ୟ ଅବତାର, ମତ୍ସ୍ୟ ଶରୀର ଧାରଣ କରିକି ନୌକା ଯେପରି ଉଦ୍ଧାର କରେ, ସେଇଭଳି ଆପଣ ମତ୍ସ୍ୟରୂପୀ ହେ କେଶବ, ଆପଣ ହୟଗ୍ରୀବ ଦୈତ୍ୟ ଯେଉଁ ବେଦକୁ ଚୋରେଇକି ନେଇକି ରଖିଥିଲା, ସେ ହୟଗ୍ରୀବ ଦୈତ୍ୟ ଠାରୁ ବେଦକୁ ଉଦ୍ଧାର କରିଥିଲେ। ହେ ପ୍ରଭୁ, ହେ କେଶବ, ଆପଣଙ୍କର ସବୁବେଳେ ଜୟ ହଉ। ଏଇଭଳି ଆପଣଙ୍କର ନାମ ମହିମା ବିସ୍ତାର ଲାଭ କରୁ। ଜୟତୁ ଅର୍ଥାତ୍ ଆପଣଙ୍କର ନାମ ମହିମା ଏହିପରି ଭାବରେ ସଂସାରରେ ବିଖ୍ୟାତ ଲାଭ ହଉ, ଆପଣଙ୍କର ନାମ ଆହୁରି ଅଧିକରୁ ଅଧିକ ଖ୍ୟାତନାମା ହୁଅନ୍ତୁ। ତେବେ ଦ୍ୱିତୀୟ ପଦକୁ ଯିବା। କ୍ଷିତିରତି ବିପୁଳତରେ ତିଷ୍ଠତି ତବ ପୃଷ୍ଠେ, ଧରଣୀ ଧରଣ କୀଣ ଚକ୍ର ଗରିଷ୍ଠେ, କେଶବ ଧୃତ କୂର୍ମ ଶରୀରା ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଦ୍ୱିତୀୟ ପଦରେ ପ୍ରଭୁ ମହାପ୍ରଭୁ ଭଗବାନଙ୍କର ନାରାୟଣଙ୍କର କଚ୍ଛପ ଅବତାରର ମାହାତ୍ମ୍ୟ ବର୍ଣ୍ଣନା କରି କହୁଛନ୍ତି ଭକ୍ତ କବି ଜୟଦେବ, କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ। ହେଲେ କ୍ଷିତି ହିଁ ଅତୀତରେ କ୍ଷିତି ହିଁ ଅତି ବିପୁଳତରେ ତିଷ୍ଠତି ତବ ପୃଷ୍ଠେ। କହିଲେ ତବ ପୃଷ୍ଠେ, ହେ ପ୍ରଭୁ, କୂର୍ମ ଅବତାରରେ ଆପଣଙ୍କର ପିଠି ଉପରେ ଆପଣ କ'ଣ କରିଥିଲେ ନା କ୍ଷିତି ହିଁ ମନ୍ଦର ପର୍ବତ ସହିତ ଏ ଧରାକୁ ଧାରଣ କରିଥିଲେ। କହିଲେ ଅତି ବିପୁଳତରେ ତବ ପୃଷ୍ଠେ, ଆପଣଙ୍କର ବିଶାଳ ପୃଷ୍ଠ ଭାଗରେ କ୍ଷିତି ଅବସ୍ଥାନ କରିଥିବାରୁ, ମନ୍ଦର ପର୍ବତକୁ ଧାରଣ କରିଥିବାକୁ ପୃଥିବୀ ସହିତ, ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ, ଧରଣୀ ପୃଥିବୀ ଧାରଣ, ଧରଣୀ ଧରଣୀ ଧାରଣୟା, ଧରଣୀକି ଧାରଣ କରିଥିବାକୁ ଆପଣଙ୍କର ପୃଷ୍ଠ ଭାଗରେ, ପିଠି ଭାଗରେ, କୀଣ ଚକ୍ର ଗରିଷ୍ଠେ, ଗରିଷ୍ଠେ କଠିନ, ଆପଣଙ୍କର ପିଠିରେ ଗୋଟେ ଅତି କଠିନ, ଯେମିତି ଭେଣ୍ଡି ପଡ଼ିଯାଏ ସେମିତି କୀଣ ଚକ୍ର ଅର୍ଥାତ୍ ବଣଚକ୍ର ବା ଭେଣ୍ଡି ପଡ଼ିଥିବାର ଗୋଟେ ଚକ୍ର ମଧ୍ୟରେ, ଗରିଷ୍ଠେ ଚକ୍ରେ ଅତି କଠିନ ଭାବରେ, ଯୋଉଟାକି କହନ୍ତି ପିଠି ଉପରେ ଭାର ବହନ କରିଥିବାରୁ ସେ ଗୋଟେ ବ୍ରଣଚକ୍ର ସୃଷ୍ଟି କରିଥିଲା, ତାରି ମଧ୍ୟରେ ଆପଣ ପୃଥିବୀକି ଧାରଣ କରି ପୁଣି କହୁଛନ୍ତି, ହେ କେଶବ, ହେ ଧୃତ କୂର୍ମ ଶରୀର, ହେ କଚ୍ଛପ ବେଶଧାରୀ ମହା ନାରାୟଣ, ଜୟ ଜଗଦୀଶ ହରେ। ପୁଣି ସମ୍ବୋଧନରେ କହୁଛନ୍ତି, ହେ ଜଗଦୀଶ୍ୱରେ, ଆପଣଙ୍କର ଜୟ ହେଉ, ଏଇଭଳି ଆପଣଙ୍କର ନାମ ମହିମା ବିସ୍ତାର ଲାଭ କରୁ। ଜୟ ଶ୍ରୀକୃଷ୍ଣ। ତୃତୀୟ ପଦକୁ ଯିବା। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନ, ଶଶିନୀ କଲଙ୍କ କଳେବ ନିମଗ୍ନ, କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନ। ମହାପ୍ରଭୁଙ୍କର ଏହାପରେ ବରାହ ଅବତାର କଥା କହୁଛନ୍ତି। ଏଇଠି କହୁଛନ୍ତି, ହେ କେଶବ, ହେ ଧୃତ ଶୂକର ରୂପ, ଆଉ ଗୋଟିଏ ସମ୍ବୋଧନ, ଶୂକର ରୂପକୁ ଧାରଣ କରିଛନ୍ତି ବରାହ ଅବତାରରେ।
କହିଲେ, ହେ ଜଗଦୀଶ, ହେ ହରେ, ସେଇଭଳି ଚାରୋଟି ସମ୍ବନ୍ଧରେ କହୁଛନ୍ତି। କହିଲେ, ଦଶନ ତବ ଦଶନ ଶିଖରେ, ଦଶନ ଦନ୍ତ, ତବ ଦନ୍ତାଗ୍ରେ, ଦନ୍ତସ୍ୟ ଅଗ୍ରଭାଗେ, ଦନ୍ତୟୋ ଅଗ୍ରଭାଗେ ଦଶନ ଶିଖରେ ବସତି ଧରଣୀ ଲଗ୍ନା, ଲଗ୍ନା ଧରଣୀ, ଲାଗି ରହିଥିବା ଏଇ ପୃଥିବୀ, ଆପଣଙ୍କର ଦନ୍ତାଗ୍ରରେ ଅବସ୍ଥିତ ହୋଇଥିବା ପୃଥିବୀ, ଶଶିନୀ କଲଙ୍କ କଲେବ ନିମଗ୍ନା, କେମିତି ଶୋଭା ପାଉଛି ନା ଶଶିନୀ ଚନ୍ଦ୍ର ପୃଷ୍ଠେ, ଯେଭଳି ଦ୍ୱିତୀୟ ଚନ୍ଦ୍ର ବା ତୃତୀୟ ଚନ୍ଦ୍ରର ଗୋଟିଏ ଧାର, ଏଇ ଦନ୍ତଧାର ମଧ୍ୟରେ ପୃଥିବୀକି ଧାରଣ କରିଥିବାରୁ ଦ୍ୱିତୀୟ ଚନ୍ଦ୍ରର ଏଇଭଳି ଗୋଟିଏ ବୃତ୍ତାକାର କ୍ଷେତ୍ରରେ କଳଙ୍କ ଭଳିଆ, ଶଶିନୀ ଚନ୍ଦ୍ରେ ଚନ୍ଦ୍ରପୃଷ୍ଠେ କଳଙ୍କ କଳା ଇବ, କୃଷ୍ଣ କଳା ଇବ, ଚନ୍ଦ୍ରରେ କଳଙ୍କର କଳା ପରି ନିମଗ୍ନ ଶୋଭିତା ଧରା, ଏ ପୃଥିବୀ ତବ ଦନ୍ତାଗ୍ରେ ଚନ୍ଦ୍ରପୃଷ୍ଠେ କଳଙ୍କ କଳା ଇବ ଶୋଭିତା ନିମଗ୍ନା, ଲାଗି ରହିଛି। ହେ କେଶବ, ଏଇଭଳି ପୃଥିବୀକୁ ଉଦ୍ଧାର କରିଥିବାରୁ ଆପଣଙ୍କର ନାମ ସଂସାରରେ ଆପଣଙ୍କର ଜୟଗାନ ହେଉ, ନାମ ମହିମା ପୂର୍ଣ୍ଣ ମାତ୍ରାରେ ଅଧିକରୁ ଅଧିକ ବିସ୍ତାର କରୁ। ଜୟ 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 ତୁ ଜଗନ୍ନାଥ ଜଗତି। ତେବେ ଏହାପରେ ଚତୁର୍ଥ ପଦକୁ ଯିବା। ତବ କର କମଲବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ହେ ଜୟ ଜଗଦୀଶ ହରେ। ତବ କର କମଲେ ନରସିଂହ ରୂପ, ନରସିଂହ ରୂପ ଭଗବାନଙ୍କର ନୃସିଂହ ଅବତାରୀ ଭଗବାନଙ୍କୁ ବର୍ଣ୍ଣନା କରୁଛନ୍ତି। ତବ କର କମଲ ବରେ, ବର ଶ୍ରେଷ୍ଠ କର କମଳ ଆପଣଙ୍କର କର ପଦ୍ମ, ଆପଣଙ୍କର ପଦ୍ମ ହସ୍ତ ପରେ ଶ୍ରେଷ୍ଠ ପଦ୍ମ ହସ୍ତରେ ନଖମ ଅଦ୍ଭୁତ ଶୃଙ୍ଗ, ସେ ଯୋଉ ନଖ ଗୁଡ଼ିକ ନୃସିଂହ ଅବତାରରେ ଆପଣଙ୍କର ହସ୍ତାଗ୍ରର ନଖ ଗୁଡ଼ିକ ଶୋଭା ପାଉଛି କେମିତି ନା ଅତି ଅଦ୍ଭୁତ ଶୃଙ୍ଗ ଭଳିଆ, ପର୍ବତର ଶୃଙ୍ଗ ଭଳିଆ ଶୋଭା ପାଉଛି। ଯୋଉ ନଖାଗ୍ର ଶୋଭିତ ଶୃଙ୍ଗ ଦ୍ୱାରା ଆପଣ ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗମ, ଦଳିତ ହିରଣ୍ୟ କଶିପୁ ତନୁ, ହିରଣ୍ୟ କଶିପୁ ରାକ୍ଷସର ଶରୀରକୁ ଦଳନ କରିଦେଇଥିଲେ, ଚିରି ଦେଇଥିଲେ ପେଟକୁ। କେମିତି ନା ଭୃଙ୍ଗମ, ଭ୍ରମର ସଦୃଶ। ଭ୍ରମର ଯେପରି ପଦ୍ମ ପାଖୁଡ଼ାରେ ବସି ପଦ୍ମର ଅନ୍ତନାଡ଼ି ଚିରି ଦେଇଥାଏ ମଧୁପାନ କରିବାକୁ, ଠିକ ସେଇଭଳି ଆପଣଙ୍କର ଅଦ୍ଭୁତ ନଖଶୃଙ୍ଗ ହିରଣ୍ୟକଶିପୁର ଉଦରକୁ ବିଦାରଣ କରିଥିଲା। ହେ ପ୍ରଭୁ, ଏଇଭଳି ମହାନ ଦୈତ୍ୟକୁ ଆପଣ ବିନାଶ କରିଥିବାରୁ ହେ କେଶବ, ହେ ଧୃତ ନରହରି ରୂପ, ନରହରି ରୂପକୁ ଧାରଣ କରିଥିବା ହେ ନରହରି, ହେ କେଶବ, ହେ ଜଗଦୀଶ, ହେ ହରି, ଆପଣଙ୍କର ଜୟଗାନ ହେଉ, ଜୟତୁ ଭବ। ତେବେ ୟା ପରେ ପଞ୍ଚମ ପଦ ଶୁଣିବା। ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନ ପଦନଖନୀର ଜନିତ ଜନ ପାବନ କେଶବ।
ତିନି ପାଦ କ୍ରମରେ ଆପଣ ଯେତେବେଳେ ବାମନ ଅବତାର ଧାରଣ କରି, ବାମନ ଅବତାରରେ ପ୍ରଭୁ କ'ଣ କରିଥିଲେ ନା ଅଦ୍ଭୁତ ବାମନ, ସେ ଯୋଉ ରୂପ ଆପଣଙ୍କର ଅତି ପରମ ଅଦ୍ଭୁତମୟ, ସେଇ ଅଦ୍ଭୁତ ବାମନ ବିକ୍ରମଣେ ବଳିଂ ଛଳୟସି। ଆପଣ କ'ଣ କେମିତି କ'ଣ କରିଥିଲେ ନା ବିକ୍ରମଣେ ପାଦତ୍ରୟେଣ ଭୁବନ ଆକ୍ରମଣେ, ତ୍ରିଲୋକ ଆକ୍ରମଣେ, ତ୍ରିଲୋକ କ୍ରମଣେ ବିସ୍ତାର ଲାଭ କରିଥିଲା। ଆପଣଙ୍କର ତିନୋଟି ପାଦ ତିନୋଟି ଲୋକ ବିସ୍ତାର କରିଥିଲା। ତ୍ରିଲୋକ କ୍ରମଣେ ବିକ୍ରମଣେ ତ୍ରିପଦେ ବଲିଂ ଛଳୟସି ହେଲେ ଦାନବପତି ମହାଦାନ ବୀରମ ବଲିଂ ଛଳୟସି ପ୍ରତାରୟସି ବଞ୍ଚୟସି ତ୍ୱಂ। ଆପଣଙ୍କୁ ଆପଣ ବଳିକି ଛଳନାରେ ପ୍ରବଞ୍ଚନା ଦେଖେଇକିରି କ'ଣ କରିଥିଲେ ନା ସେଇଥି ଯୋଗୁଁ ଆପଣଙ୍କର ପଦ ନଖ ନୀର ଜନିତ ଜନ ପାବନ। ସେଇ ସମ୍ବୋଧନ କରି କହୁଛନ୍ତି, ହେ କେଶବ, ହେ ଧୃତ ବାମନ ରୂପ, ହେ ଜଗଦୀଶ, ହେ ହରେ, ପଦ ନଖ ନୀର ଜନିତ ଜନ ପାବନ। ପଦ ଆପଣଙ୍କର ପାଦ ପଦ୍ମରେ ନଖ କୋଣରୁ ନୀର ବାହାରୁଥିବା ଜଳ, ନୀର ଜନିତ ସେଇ ଜଳଧାରାରୁ ଜନ୍ମ ଲାଭ କରିଥିବା କିଏ ନା ତ୍ରିଲୋକରେ ପ୍ରବାହିତ ଗଙ୍ଗା, ସ୍ୱର୍ଗରେ ମନ୍ଦାକିନୀ ରୂପରେ, ମର୍ତ୍ତ୍ୟରେ ଭାଗୀରଥୀ ରୂପରେ, ପାତାଳରେ ଭୋଗବତୀ ରୂପରେ, ଯଥା ଗଙ୍ଗାୟାଃ ତିସ୍ରଃ ଧାରାଃ ପ୍ରବହତି। ଏଇ ତ୍ରିଲୋକରେ ତିନୋଟି ଧାରା ଗଙ୍ଗାର ଆପଣଙ୍କର ଯୋଉ ବହୁଛି, ସେ ଆପଣଙ୍କର ପାଦ କୋଣରୁ ବାହାରି ଜନିତ ଜନ ପାବନ, ଏଇ ତ୍ରିଲୋକ ମାନଙ୍କର ଲୋକମାନଙ୍କୁ ପବିତ୍ର କରିଦେଉଛି। ପାବନ ପବିତ୍ର। ହେ କେଶବ, ଆପଣଙ୍କର ଏହିପରି ସଂସାରରେ ଜୟ ହେଉ। ତେବେ ପରବର୍ତ୍ତୀ ପଞ୍ଚମ ପଦକୁ ଯିବା। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟେ ଜଗତ ଅପଗତ ପାପ, ଜଗତାଃ ପାପମ ଅପଗତମ। ଏ ଜଗତର ପାପକୁ, ପାପମୟ ସେ ଯୋଉ ନୃଶଂସ କ୍ଷତ୍ର ଜାତିକି ଆପଣ ନିର୍ମୂଳ କରିଥିଲେ, ସେ ପାପୀମାନଙ୍କୁ ବିନାଶ କରି ଜଗତର ପାପ କ୍ଷୟ କରିଥିଲେ। କେମିତି କରିଥିଲେ ନା ସ୍ନପୟସି ପୟସି ସମିତ ଭବତାପମ। ଭବତାପମ, ଏ ପୃଥିବୀର ସେମାନେ ଯୋଉ ଆତଙ୍କ ଖେଳଉଥିଲେ, ପୃଥିବୀର ଭାର, ପୃଥିବୀର ତାପକୁ ସମିତ ଲାଘବ କରେଇକିରି ସମ୍ମିତ ଶାନ୍ତି ପ୍ରାପ୍ତ, ଶାନ୍ତି ପ୍ରାପ୍ତ, ପୃଥିବୀକି ଶାନ୍ତି ପ୍ରଦାନ କରି ପୟସୀ ରୁଧିର ପୟସୀ ସ୍ନପୟସୀ, ସେଇ କ୍ଷତ୍ରିୟମାନଙ୍କର ରୁଧିର ରକ୍ତରେ ସ୍ନପୟସୀ ସ୍ନାନ କରେଇକିରି ପୃଥିବୀକି ଶାନ୍ତ କରେଇଥିଲେ। ପୃଥିବୀ ଯୋଉ ତାତି ଉଠିଥିଲା କ୍ଷତ୍ରିୟମାନଙ୍କର ଆତଙ୍କ ଉପଦ୍ରବରେ, ଆପଣ ସେଇମାନଙ୍କ ରକ୍ତରେ ପୃଥିବୀକି ସ୍ନାନ କରେଇ ଦେଇଛନ୍ତି। ସ୍ନପୟସୀ, ଆପଣ ସ୍ନାନ କରେଇକିରି ପୃଥିବୀର ତାପକୁ ଲାଘବ କରେଇଛନ୍ତି। ହେ କେଶବ, ଆପଣଙ୍କର ଏଇ ସଂସାରରେ, ଏଇ ଜଗତରେ ଜୟଲାଭ କରୁ। ପରବର୍ତ୍ତୀ ସପ୍ତମ ପଦକୁ ଯିବା। ବିତରସି ଦିକ୍ଷୁରଣୀ ଦିକ୍ପତି କମନୀୟಂ ଦଶମୁଖ ମୌଳି ବଳିଂ ରମଣୀୟಂ କେଶବଧୃତ ରାମ ଶରୀର ଜୟ ଜଗଦୀଶ ହରେ ହରେ।
ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟମ। ସେଇ ସମ୍ବୋଧନରେ କହୁଛନ୍ତି, ହେ କେଶବ, ଧୃତ ରାମ ଶରୀର, ଶ୍ରୀରାମ ଅବତାରୀ, ରାମଚନ୍ଦ୍ର ରାଘବେନ୍ଦ୍ର ରଘୁନନ୍ଦନ ଶ୍ରୀରାମଙ୍କର ଜାନକୀ ଜାଣି ଧନୁଷ୍ଟାଣି, ଶ୍ରୀ ରାଘବେନ୍ଦ୍ରଙ୍କର ଶରୀର ଧାରଣ କରି ରାମ ରୂପରେ ଆପଣଙ୍କର ଜୟ ହଉ। କାହିଁକି କଣ କରିଥିଲେ ନା ଦିକ୍ପତି କମନୀୟମ ଦିକ୍ଷୁ ରମଣୀୟମ। ଦିକ୍ପତି ଦିଗପାଳ ମାନଙ୍କର ଯିଏ ଅଧିଦେବତା, ଦିଗ୍ଦେବତା, ଦଶ ଦିଗ ଦେବତା ମାନଙ୍କର ଦିକ୍ଷୁ ସେଇ ଦିଗରେ ରମଣୀୟମ ଶୋଭାକରମ ବା ଶୋଭାବହମ କହିଲେ ଅତ୍ୟୁକ୍ତି ହବନି। ଦଶମୁଖ ମୌଳି ବଳିଂ ବିତରସି ତ୍ୱಂ ବିତରସି କିଂ ବିତରସି ନା ବଳିଂ ଉପହାରಂ ବିତରସି। କୀଦୃଶಂ ଉପହାରಂ ନା ଦଶମୁଖ ମୌଳି, ଦଶମୁଖ ଯାହାର ଦଶଟା ମୁହଁ, ଦଶାନନ, ସେ ରାବଣର ମୌଳି ମାନେ ମୁଣ୍ଡ, ଦଶଟା ଯାକ ମୁଣ୍ଡକୁ ରାବଣର ଦଶ ଦିଗପାଳ ମାନଙ୍କୁ ପ୍ରଦାନ କରି ଉପହାର ଦେଇ ଦିଗପାଳ ମାନଙ୍କର ମନରମଣ କରି ଦିଗକୁ ଶୋଭନୀୟ କରେଇଥିଲେ। କାରଣ ଯୋଉ ଦଶ ଦିଗ ରାବଣର ପ୍ରତାପରେ ଆତଙ୍କିତ ଭୟ ବିହ୍ୱଳ ହୋଇ ଉଠିଥିଲା, ସେଇ ଦିଗପାଳ ମାନଙ୍କୁ ଦଶ ଦିଗକୁ ରାବଣର ଦଶ ମୁଣ୍ଡ ବିତରଣ କରି ବିତରସି ଦିକ୍ଷୁ ଦିଗରେ ଆପଣ ସେମାନଙ୍କର ସନ୍ତୁଷ୍ଟ କରାଇଥିଲେ। ତେବେ ପରବର୍ତ୍ତୀ ପଦ୍ୟ ଯିବା, ଅଷ୍ଟମ ପଦ। ବହସି ବପୁଷି ବିଶଦେ ବସନଂ ଜଲଦାଭଂ ହଲହତି ଭୀତି ମିଳିତାୟମୁନାଭଂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସନಂ ଜଳଧାବମ୍। ପୁଣି ସେଇ ସମ୍ବୋଧନ କରି କହୁଛନ୍ତି, ହେ କେଶବ, ଦ୍ୱିତୀୟ ସମ୍ବୋଧନ, ହେ ଧୃତ ହଳଧର ରୂପ। ହଳଧର ରୂପ କିଏ? ସେ ବଳରାମ ରୂପକୁ ଧାରଣ କରିଛନ୍ତି। ହଳଧର ରୂପ ବଳରାମ ରୂପକୁ ଧାରଣ କରିଥିବା ହେ କେଶବ, ହେ ଜଗଦୀଶ୍ୱର, ହେ ଜଗଦୀଶ, ହେ ହରି, ତ୍ୱಂ ଭବାନ ଜୟତୁ, ଆପଣ ଜୟଲାଭ କରନ୍ତୁ, ଆପଣଙ୍କର ଗୁଣ ମହିମା ସଂସାର ଜୟଗାନ କରୁ, ଆପଣଙ୍କର ମହାତ୍ମ୍ୟ ବିସ୍ତାର ଲାଭ କରୁ ଜଗତରେ। କାହିଁକି ନା ତ୍ୱಂ ବିଶଦେ ବପୁଷି, ବିଶଦେ ନିର୍ମଳେ, ସ୍ୱଚ୍ଛ ନିର୍ମଳ ବପୁଷି ଦେହରେ କଣ କରିଥିଲେ ନା ଜଳଧାବಂ ବସନಂ, ଜଳଦାବಂ ଜଳଦ ଆଭମ, ଜଳଦ ମେଘ, ଆଭମ ଦୀପ୍ତି, ମେଘର ଦୀପ୍ତି, ମେଘ ବର୍ଣ୍ଣ ସ୍ୱରୂପ ଆପଣଙ୍କର ଶୁଭ୍ର ଶରୀରରେ ବିଶଦେ ବପୁଷି ନିର୍ମଳ ଶରୀରେ ଜଳଧାବಂ ବସନಂ ଧାରୟସି ଧାରୟନ୍ ମେଘବର୍ଣ୍ଣ ସେଇ ନବଘନ ଶ୍ୟାମ ବର୍ଣ୍ଣಂ ବସ୍ତ୍ରଂ ପରିଧାନಂ ପରିଧାୟ, ନୀଳ ବସ୍ତ୍ର ପରିଧାନ କରି ଗୌରାଙ୍ଗରେ ଶ୍ୱେତାଙ୍ଗରେ ହଳ ହତି ଭୀତି ମିଳିତ ଯମୁନାଭಂ, ହଳ ହତି ଭୀତି, ହଳେନ ହତା ଭୀତା ତ୍ରସ୍ତା ଭୟଭୀତା ଯମୁନା ଯଦା ଭବତୋ ପାଦମୂଳେ ମିଳିତା, ଆପଣଙ୍କର ପାଦ ପଦ୍ମ ତଳେ ଯେତେବେଳେ କାକୁତି ମିନତି ହେଇକି ପାଦ ଧରି ପକେଇଲା, ପାଦ ପାଖରେ ପଡ଼ିଗଲା ମିଳିତା। କାହିଁକି ନା ହଳହତି ଆପଣଙ୍କର ଯେତେବେଳେ ଲଙ୍ଗଳର ଅଗ୍ରରେ ଲଙ୍ଗଳ ମୁନରେ ଆପଣ ଚିରିଦେଲେ, ଯମୁନାକୁ ଚିରିଦେବାକୁ ବାହାରିଲେ ଏବଂ ଚିରିଦେଲେ, ଭୟରେ ଭୟ ବିହ୍ୱଳା, ହଳ ହତି ମାନେ ହତା, ହଳେନ ହତା, ତର୍ହି ଭୀତା, ଭୀତି ଭୟ, ହଳ ଦ୍ୱାରା ଆହତ ପ୍ରାପ୍ତା ଯମୁନା ଭୟଭୀତା ହେଇକିରି ଆପଣଙ୍କର ପାଦ ପଦ୍ମ ତଳେ ଯେତେବେଳେ ପଡ଼ିଥିଲା, ସେଇ ଯମୁନାର ଜଳରାଶି ଯେପରି, ମେଘର ବର୍ଣ୍ଣ ଯେପରି, ସେହିପରି ଯମୁନାଭಂ ଜଳଦାଭಂ ବସନಂ ପରିଧାୟ ପ୍ରଭୁ ଆପଣ ଶୋଭା ପାଇଥିଲେ ଆଉ ଆପଣଙ୍କର କୀର୍ତ୍ତି କୁ ଏଇ ଜଗତ ଜୟଗାନ କରୁ। ଏବେ ଅଷ୍ଟମ ପଦକୁ, ନବମ ପଦକୁ ଯିବା। ନିନ୍ଦସି ଯଜ୍ଞ ବିଧେ ରହ ଶ୍ରୁତି ଜାତಂ ସଦୟ ହୃଦୟ ସୀତା ପଶୁଘାତಂ କେଶବ ଧୃତ, କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେ ଅହହ ଶ୍ରୁତିଜାତମ। ଅହ, ଅହୋ କଷ୍ଟ, ଅହ କଷ୍ଟ ସ୍ୱୀକାର କରି କହୁଛନ୍ତି, କରୁଣା ପ୍ରଦର୍ଶନ କରି କହୁଛନ୍ତି, ଅହୋ କି କଷ୍ଟ। କଣ ନା ଶ୍ରୁତିଜାତମ ଯଜ୍ଞ ବିଧେହେ, ଯଜ୍ଞ କ୍ରତୁକର୍ମେ କ୍ରତୁକର୍ମଣ, ଏଇ ଯଜ୍ଞ କର୍ମ ଗୁଡାକରେ ଯୋଉ ପଶୁ ବଳି ପ୍ରଥା ଥିଲା, ଯୋଉ ବିଧି ପଶୁ ବଳି ବିଧି ଥିଲା, ଅଶ୍ୱମେଧ ଯଜ୍ଞ, ଏ ଯୋଉ ସବୁ ମେଧ ବିଭିନ୍ନ ପ୍ରକାର, ଛାଗଳ ମେଧ, ଅଶ୍ୱମେଧ, ସର୍ପମେଧ, ଏ ଯୋଉ ବିଭିନ୍ନ ପ୍ରକାର ପଶୁକୁ ବଳି ଦିଆଯାଇକରି ଯଜ୍ଞ କରୁଥିଲା, କହିଲେ ଶ୍ରୁତିଜାତମ ଏତଦ୍ ବିଧି, କହିଲେ ବେଦ ପରିଣତ, ବେଦରେ ବର୍ଣ୍ଣନା କରାଯାଇଥିବା ବା ଶ୍ରୁତିଜାତମ ଏଇ ନିଜର ନୀତିକି, ଯୋଉ ନୀତି ଆପଣ ବେଦ ମାଧ୍ୟମରେ ପ୍ରବର୍ତ୍ତନ କରେଇଥିଲେ, ଯୋଉ ମେଧ ବଳି ନୀତି, ପଶୁ ବଳି ନୀତି, ସେଇ ପଶୁ ବଳି ନୀତିଟାକୁ ତ୍ୱಂ ସ୍ୱୟଂ ନିନ୍ଦସି। କେତେବେଳେ ନା ହେ କେଶବ ଧୃତ ବୁଦ୍ଧ ଶରୀର, ଆଉ ଗୋଟେ ସମ୍ବୋଧନ କରି କହୁଛନ୍ତି, ବୁଦ୍ଧଙ୍କ ଶରୀରକୁ ଧାରଣ କରି ବୌଦ୍ଧାବତାରୀ ହୋଇ ଆପଣ ସେତେବେଳେ ଏଇ ଯଜ୍ଞର ବିଧିବିଧାନରେ ଯୋଉ ପଶୁ ବଳି ଥିଲା, ସେ ପଶୁ ବଳିକି ନିନ୍ଦା କରିଥିଲେ। ହେ ପ୍ରଭୁ, ଏଇଭଳି ଅସତ ଆଚରଣ, ପଶୁକୁ ସମର୍ପଣ କରିବା, ଜୀବନ ସମର୍ପଣରେ ବିରୁଦ୍ଧାଚଳ ସ୍ୱର ଉତ୍ତୋଳନ କରିଥିବାରୁ ବୌଦ୍ଧ ରୂପରେ ଆପଣଙ୍କର ଜୟଗାନ କରୁ ଏଇ ସଂସାର, ଆପଣଙ୍କର ଜୟ ହେଉ। ତେବେ ପରବର୍ତ୍ତୀ ଦଶମ ପଦ ଦେଖିବା। ମ୍ଲେଚ୍ଛ ନିବହ ନିଧନେ କଲୟସି କରବାଲಂ ଧୂମକେତୁମିବ କିମପି କରାଲಂ କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ, ଧରା ପୃଥ୍ୱୀଜ ମ୍ଲେଚ୍ଛା ଅନାର୍ଯ୍ୟାନ୍ ବହତି। ଅନାର୍ଯ୍ୟା, ଯେଉଁଗୁଡ଼ିକ ଆର୍ଯ୍ୟ ନୁହଁ, ନିନ୍ଦନୀୟ ମ୍ଲେଚ୍ଛମାନଙ୍କୁ ବହନ କରୁଥିବା ସେଇମାନଙ୍କୁ ନିଧନେ ତେଷାଂ ନିଧନାୟ, ଏଇ ପୃଥିବୀରେ ଭାରଭୂତ ମ୍ଲେଚ୍ଛମାନଙ୍କର ନିଧନ କରିବା ପାଇଁ ମ୍ଲେଚ୍ଛ ନିବହ ନିଧନେ କଳୟସୀ କରବାଳಂ, ଆପଣ ହେ କେଶବ, ହେ ଧୃତ କଳ୍କି ଶରୀର, କଳ୍କି ରୂପରେ, କଳିଯୁଗରେ କଳ୍କି ରୂପରେ କଳ୍କି ଶରୀରକୁ ଧାରଣ କରିଥିବାରୁ ଧୃତ କଳ୍କି ଶରୀର ସମ୍ବୋଧନରେ କହୁଛନ୍ତି, ହେ ଜଗଦୀଶ, ହେ ହରେ, ଭବା ତ୍ୱಂ ତୁ ଧୂମକେତୁಂ ଇବ, ଆକାଶରେ ଅଶୁଭ ଧୂମକେତୁ ପରି, କିମପି କିମପି, ଯେକୌଣସି ଗୋଟେ ଅଶୁଭ ଧୂମକେତୁ ପରି, କରାଳಂ କରବାଳಂ, କାଳ ରୂପୀ କରାଳ କରବାଳ, କରବାଳ।
ଖଡ଼ଗ ଖଣ୍ଡା, କରାଳ ଭୟଙ୍କର। କହିଲେ ଏଇ କାଳ ରୂପୀ, ମହାକାଳ ରୂପୀ ଭୟଙ୍କର ଖଡ଼ଗକୁ ଧାରଣ କରି ଆକାଶରେ ଧୂମକେତୁ ଭଳି କଣ ପାଇଁ ଧାରଣ କରିଥିଲେ ନା ମ୍ଲେଚ୍ଛ ନିବାହ ନିଧନେ କଲୟସି ଧାରୟସି। ଏଇ ମ୍ଲେଚ୍ଛମାନଙ୍କୁ ବିନାଶ କରିବା ପାଇଁ କଳ୍କି ରୂପରେ ଆପଣ କାଳ କରାଳ କରବାଳକୁ ଧାରଣ କରିଥିଲେ, ଯିଏକି ଧୂମକେତୁ ମିବ ଅତୀବ କରାଳ, ଆକାଶର ଅଶୁଭ ଧୂମକେତୁ ଭଳି ଭୟଙ୍କର ଦେଖାଯାଉଥିଲା। ତେବେ ଏଇ ଦଶ ଅବତାର ବର୍ଣ୍ଣନା କରି ଶେଷକୁ ଭକ୍ତ କବି ଜୟଦେବ କହୁଛନ୍ତି, ଶ୍ରୀ ଜୟ ଦେବ କବେରୀ ମୁଦିତା ମୁଦାରଂ ଶୃଣୁ ସୁଖଦಂ ଶୁଭଦಂ ଭବସାରಂ କେଶବଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ। ଭକ୍ତ କବି ଜୟଦେବ ନିଜର ପ୍ରଶଂସା କରି କହିଛନ୍ତି, ଶ୍ରୀ ଜୟଦେବ କବେ ହେ, ଶ୍ରୀ ଜୟଦେବ ପଣ୍ଡିତସ୍ୟ କବେ ହେ, ସେଇ କବିଙ୍କର ଇଦಂ ଉଦିତ ଉଦାର, ଏଇ ଯୋଉ ଇଦಂ, ଏଇ ଯୋଉ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦର ଦଶ ଅବତାର ସ୍ତୋତ୍ର, ଇଦಂ ସ୍ତୋତ୍ରମ ଉଦିତମ ଗଦିତମ ଭଣିତମ, କିଭଳିଆ ସ୍ତୋତ୍ର ନା ଉଦାର, ମହାନ ଉଦାରମୟ। କହିଲେ ଶୃଣୁ ଶୃଣୁମତାମ, ଶୁଣନ୍ତୁ ଶୁଣନ୍ତୁ ସବୁ ସମସ୍ତେ, ସୁଖଦମ, ଯିଏକି ସୁଖଦାନ କରେ, ଆନନ୍ଦ ପ୍ରଦାନ କରେ, ଶୁଭଦମ ମଙ୍ଗଳ ପ୍ରଦାନ କରେ, ଭବସାରମ, ଏଇ ସଂସାରର ସାର ଭିତ୍ତିକ ସାର ଭଳି ଦଶ ଅବତାର ସ୍ତୋତ, କେଶବ ଧୃତ ଦଶବିଧ ରୂପ। ଏହିପରି ଭଗବାନ କେଶବ ନାରାୟଣଙ୍କର 10 ପ୍ରକାର ରୂପକୁ ବର୍ଣ୍ଣନା କରି ପ୍ରଭୁ କହୁଛନ୍ତି, ହେ ଜଗଦୀଶ, ହେ ହରେ, ଭବାନ ଜୟତୁ, ଆପଣଙ୍କର ଜୟ ହେଉ। ତେବେ ଏହାପରେ 10ଟି ଯାକ ଅବତାରକୁ ଗୋଟିଏ ଶ୍ଲୋକରେ ପ୍ରଭୁ ମହାଭକ୍ତ କବି ଜୟଦେବ ଲେଖିଛନ୍ତି। ଭାରି ସୁନ୍ଦର ଶ୍ଲୋକଟିଏ, ଶୁଣିବା। ତାପରେ ଆପଣମାନଙ୍କୁ ଅନୁରୋଧ କରିବି, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ଆଶା କରୁଛି। ତେବେ ଶେଷ ଶ୍ଲୋକ ଶୁଣନ୍ତୁ, ସୁନ୍ଦର ଶ୍ଲୋକ। ବେଦାନୁద్ధରତେ ଜଗନ୍ତି ବହତେ ଭୂଗୋଳಂ ବିଭ୍ରତେ ଦୈତ୍ୟାନ୍ ଦାରୟତେ ବଲିଂ ଛଲୟତେ କ୍ଷତ୍ରିକ୍ଷୟಂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଲಂ କଲୟତେ କାରୁଣ୍ୟಂ ମାତନ୍ମତେ ମ୍ଲେଚ୍ଛାନ୍ମୂର୍ଚ୍ଛୟତେ ଦଶା କୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଜୟ ଶ୍ରୀକୃଷ୍ଣ, ଜୟ ରାଧେ। କହିଲେ ବେଦାନୁଦ୍ଧରତେ, ବେଦକୁ ଉଦ୍ଧାରଣ କଲେ ମୀନ ରୂପରେ, ଜଗନ୍ତି ବହତେ, ମନ୍ଦର ପର୍ବତ, ଜଗତ ରୂପ ମନ୍ଦର ପର୍ବତକୁ ପୃଥିବୀ ଉପରେ ବହନ କରିଥିଲେ କୂର୍ମ ରୂପରେ, କମଠ ରୂପରେ, କଚ୍ଛପ ରୂପରେ, ଭୂଗୋଳ ବିଭ୍ରତେ, ଭୂଗୋଳକୁ ପୃଥିବୀକୁ ଉଦ୍ଧାରଣ କରିଥିଲେ ବରାହ ରୂପରେ, ଦୈତ୍ୟମ ଦାରୟତେ, ନୃସିଂହ ରୂପରେ ହିରଣ୍ୟକଶିପୁ ଦୈତ୍ୟକୁ ବିଦାରଣ କରିଥିଲେ, ବଲିଂ ଛଳୟତେ, ବଳିକି ଛଳନା କରିଥିବା, ପ୍ରବଞ୍ଚନା କରିଥିବା ସେଇ ଯୋଉ ମହାପ୍ରଭୁ ତାଙ୍କୁ କ୍ଷତ୍ର କ୍ଷୟಂ କୁର୍ବତେ, ପରଶୁରାମ ରୂପରେ କ୍ଷତ୍ରିମାନଙ୍କୁ ବିନାଶ କରିଥିବା, ପୌଲସ୍ତ୍ୟମ ଜୟତେ, ପୁଲସ୍ତି ମୁନେଃ ପୁତ୍ର ପୌଲସ୍ତ୍ୟ ରାବଣ, କହିଲେ ରାବଣ ଉପରେ ବିଜୟ ଲାଭ କରି ହଲମ କଲୟତେ, ବଳରାମ ରୂପରେ ହଳକୁ ଧାରଣ କରି କାରୁଣ୍ୟମ ଆତ୍ମନ ଆତନ୍ମତେ, ବୌଦ୍ଧ ରୂପରେ କରୁଣ ବାଣୀକି ପ୍ରକାଶ କରିଥିଲେ, ବୁଦ୍ଧ ବାଣୀ, ଶାନ୍ତି ବାଣୀ, ଶାନ୍ତି ପ୍ରତିଷ୍ଠା କରିଥିଲେ। ମ୍ଲେଚ୍ଛାନ ମୂର୍ଚ୍ଛୟତେ, କଳିକି ରୂପରେ ମ୍ଲେଚ୍ଛ ଅନାର୍ଯ୍ୟମାନଙ୍କୁ ଧ୍ୱଂସ କରି ଦଶାକୃତି କୃତେ, ସେଇ ଦଶ ଅବତାର ଧାରଣ କରିଥିବା ପ୍ରଭୁଙ୍କୁ, ସେ ପ୍ରଭୁ କିଏ ନା କୃଷ୍ଣାୟ ତୁଭ୍ୟಂ ନମଃ। ହେ କୃଷ୍ଣ, ଆପଣଙ୍କୁ ନମସ୍କାର କରୁଛି। ଇତି କୃତ୍ୟ ବିରମାମହ। ଶ୍ରୋତା ବନ୍ଧୁମାନଙ୍କୁ ଭୂୟାଂସି ନମାଂସି, ଆପଣମାନଙ୍କୁ ହୃଦୟର ନମସ୍କାର କରି ଅନୁରୋଧ କରୁଛି, ମୋର ଏଇ ଆଧ୍ୟାତ୍ମିକ ଚ୍ୟାନେଲ, ଆମର ଏଇ ଆଧ୍ୟାତ୍ମିକ ଚ୍ୟାନେଲ ଗୀତା ଭାଗବତ ଆଶ୍ରମ ପଣ୍ଡାଳକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଙ୍ଗଳମ ଅସ୍ତୁ, କୁଶଳମ ଅସ୍ତୁ, ଭଦ୍ରମ ଅସ୍ତୁ।